ଓଡ଼ିଆ ସିନେମା ଭଲ ଥିଲା ଏଇଥିପାଇଁ, ସେତେବେଳେ ଯେଉଁମାନେ କଳାକାରମାନେ ବି ଥିଲେ, ସେମାନେ ନିଜେ ଚରିତ୍ର ସହିତ ଏନଭାରମେଣ୍ଟ ହେଉଥିଲେ। ଡାଇରେକ୍ଟରମାନେ ପରିଶ୍ରମ କରୁଥିଲେ ସ୍କ୍ରିପ୍ଟରେ, ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ସେଇଭଳିଆ ସଙ୍ଗୀତ କରୁଥିଲେ, ଯାହାକି ଆଜି ଚିରସ୍ଥାୟୀ ହେଇକି ସେଗୁଡ଼ା ରହିଛି। ଆପଣ ଯେତେ ପୁରୁଣା ଫିଲ୍ମ ଦେଖିବେ, ବାରମ୍ବାର ଦେଖିଲେ ମଧ୍ୟ ଲୋକ ତାକୁ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ପିଢ଼ିରେ ସେଭଳିଆ କିଛି ଭଲ ଡାଇରେକ୍ଟର ଅଭାବ ରହିଲା, ଯାହାଫଳରେ କି ଭଲ ସିନେମା ହେଲାନି। ଆଉ ଯେଉଁ ପ୍ରଯୋଜନା ମାନେ ଫିଲ୍ମ କରୁଛନ୍ତି, ସେମାନେ କେବଳ ପ୍ରଯୋଜକକୁ ଭୂତେଇକି ନିଜେ ଚଳିବା ପାଇଁ ଗୋଟେ ଯୋଜନାବଦ୍ଧ ଉପାୟ କରିଛନ୍ତି, ଯାହାଫଳରେ କି ଏଇ ପ୍ରକାର ଅବାଞ୍ଛିତ ଫିଲ୍ମ ହେଉଛି, ଲୋକ ହଲ୍ ମୁହାଁ ହେଉନାହାନ୍ତି। ଆମେ ଓଡ଼ିଆ ସିନେମା ଯଦି କରିବା, ଭଲ କଣ୍ଟେଣ୍ଟ ନେଇକି ସିନେମା କରିବା। ଯେମିତି ପରବ ଗୋଟେ ଭଲ କଣ୍ଟେଣ୍ଟ ନେଇକି ସିନେମା ହେଇଛି, ଭଲ ସିନେମା ହେଇଛି। ସେଥିରେ ଯେଉଁ କଳାକାରମାନେ ବି ଅଭିନୟ କରିଛନ୍ତି, ଭଲ ଅଭିନୟ କରିଛନ୍ତି। ତାର କାରଣ କ'ଣ? ଯଦି ଆମେ ବସିବାନି, ଆମେ ଗୋଟେ ପ୍ରଡ୍ୟୁସରକୁ ସର୍ବଶାନ୍ତ କରିବା ପାଇଁ ଗୋଟେ ଚକ୍କରରେ ଭିନ୍ନ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଭଲ ସିନେମା ହେବନି। ଫିଲ୍ମ ହେଉଛି ଗୋଟେ ଫ୍ୟାସନ୍ ନୁହଁ, ଫିଲ୍ମ ହେଉଛି ଗୋଟେ ବୃହତ ଗଣମାଧ୍ୟମ। କେବଳ ହର ପଟ୍ଟନାୟକ ନୁହେଁ, ରବି କିନାଗି ମରାଠୀ ସିନେମା ଯେଉଁ ଅନେକ ଗୁଡ଼ିଏ ମରାଠୀ କାହାଣୀକୁ ନେଇକି ସେ କରୁଥିଲେ, ଯେଉଁଟାକି ଓଡ଼ିଆରେ କରୁଥିଲେ, ନିଛକ ଓଡ଼ିଆରେ ତାକୁ ଲେଖୁଥିଲେ କିଏ? ବିଜୟ ମିଶ୍ର ଲେଖୁଥିଲେ। ବିଜୟ ମିଶ୍ର ଜଣେ ଭଲ ରାଇଟର। ବିଜୟ ମିଶ୍ରଙ୍କର ଲେଖାରେ ଯେଉଁ ପ୍ରକାର ଓଜସ୍ୱିନୀ କଥା ଥିଲା, ଯେଉଁ ପ୍ରକାର ଆମର କଲୋକାଲ କଥା ଥିଲା, ଯେଉଁଟାକି ଲୋକଙ୍କୁ ଭଲ ଲାଗୁଥିଲା। ଆପଣ ଦେଖିବେ ରବି କିନାଗିର ଯେତେକ ଫିଲ୍ମ, ସବୁଯାକ ଫିଲ୍ମ ହିଟ୍ ହେଉଥିଲା। କାହିଁକି? ତାର କାରଣ ହେଲା ନିଛକ ଓଡ଼ିଆ କଥା ବସୁନି। ଆମେ ତ ସିଧାସଳଖ ବିଭିନ୍ନ ଭାଷାରୁ ଉତାରିଲେ, ଆଉ ସେଥିରେ କ'ଣ କହିଛି, ସେଥିରେ କେଉଁ ଗାମୁଛା ଲଗେଇଛି ପିନ୍ଧିଛି, ଆମେ ସେ ଗାମୁଛା ପିନ୍ଧିଲେ। କେରେ ସେ ଗାମୁଛା କ'ଣ କହିଲେ, ଆଉ ଗୋଟେ କ'ଣ ଗାମୁଛା ପିନ୍ଧିଗଲେ ହେବନି? ଆମର ନିଜର ଚିନ୍ତାଧାରାରେ ବିଭ୍ରାନ୍ତ ରହୁଛି, ଆଉ ଆମେ ନିଜେ ସିଦ୍ଧାନ୍ତରେ ଉପନୀତ ହେଉନୁ ଯେ ଭଲ ସିନେମା କରିବାକୁ ହେଲେ ଆମକୁ କ'ଣ ଆବଶ୍ୟକତା ପଡ଼ୁଛି। ନିଶ୍ଚିତ ଭାବେ ଭଲ ଡାଇରେକ୍ଟର ଆବଶ୍ୟକତା ପଡ଼ୁଛି। କଳାକାରମାନେ ଯାହା ବି ଅଛନ୍ତି, ତାଙ୍କୁ ନେଇକି କଳାକାରମାନଙ୍କୁ ସୁଯୋଗ ଦେବା ଅଛି। ଭଲ କଳାକାର ଅଛନ୍ତି ଓଡ଼ିଶାରେ, ଭଲ କଳାକାର ଅଛନ୍ତି, ତାଙ୍କୁ ଠିକ୍ସେ ସୁଯୋଗ ଦେଲେ ନିଶ୍ଚିତ ଭାବେ ଭଲ ଇଏ ହେବେ। ଆପଣ ପରବରେ ଦେଖିବେ, ବହୁତ ନୂଆ କଳାକାର ଅଛନ୍ତି, ଛୋଟ ଛୋଟ ରୋଲ୍, କିନ୍ତୁ ବହୁତ ଭଲ ଅଭିନୟ କରିଛନ୍ତି। ତାର କାରଣ ହେଲା ଭଲ ସିନେମା ହଉ, ଭଲ ସିନେମା ହେଲେ ସେ କମର୍ସିଆଲ ହେଉ କି କଳାତ୍ମକ ହେଉ, ଭଲ ସିନେମା ହେଲେ ଲୋକ ଦେଖିବେ। ଆସ୍ତେ ଆସ୍ତେ ଚେଞ୍ଜ ହେଉଛି, ଆସ୍ତେ ଆସ୍ତେ ଚେଞ୍ଜ ହେଲେ ସମୟ ଲାଗିବ, ଆଉ ସେ ସମୟ ଭିତରେ ଆମେ ସେଇଭଳିଆ ସଜାଗ ହେବାକୁ ପଡ଼ିବ। ଆଉ ଭଲ କଳାକାର, ଭଲ ଡାଇରେକ୍ଟରମାନଙ୍କୁ ସୁଯୋଗ ଦେବା ଦରକାର। ଡାଇରେକ୍ଟରମାନଙ୍କୁ ନେବାକୁ ହେଲେ ପ୍ରଯୋଜକମାନଙ୍କୁ ଡାଇରେକ୍ଟର ଖୋଜିବାକୁ ପଡ଼ିବ। ଯେଉଁ ଡାଇରେକ୍ଟରମାନେ ପ୍ରଯୋଜକକୁ ଖୋଜିକି ତାକୁ ଭୁଲ ବିଭ୍ରାନ୍ତକର ତଥ୍ୟ ଦେଇ ଫିଲ୍ମ କରୁଛନ୍ତି, ସେମାନଙ୍କୁ ସଜାଗ ରହିବା ଦରକାର ପ୍ରଯୋଜକମାନେ। ଏତେ ଶସ୍ତା ନୁହଁ। ଏ ଘଟଣା ଯେ ସବୁଠି ଅଛି, କିନ୍ତୁ ଯେଉଁ ଅଭିନେତ୍ରୀମାନେ ଆସୁଛନ୍ତି, ସେମାନେ ସଂଯମତା ରହିବା ଦରକାର। କେବଳ ଏମାନଙ୍କୁ ନିଜର ପରିଶ୍ରମ ପାଇଁ, ନିଜ ପାରିଶ୍ରମିକ ପାଇଁ କାହା ସହିତ ସମଝୋତା କରିବା ଉଚିତ ନୁହେଁ। ଭଲ କଳାକାର ହେଲେ ନିଜେ ଚରିତ୍ର ସହିତ ଇନଭଲଭମେଣ୍ଟ ହେବନ୍ତି, କିନ୍ତୁ ଭିନ୍ନ ଚରିତ୍ରରେ ନିଜେ ଇନଭଲଭମେଣ୍ଟ ବେଶୀ ହେଲେ ତାହା ଲୋକଲୋଚନରେ ନିନ୍ଦିତ ହେବ। ନାଇଁ, ଆପଣ ଦେଖୁନାହାନ୍ତି ପୁଷ୍ପା, ଆପଣ ଯେତେ ସବୁ ଭଲ ଭଲ ସିନେମା ଓଡ଼ିଶାରେ, ଏଇ ପୁଷ୍ପା ପରେ 4 କୋଟି ଟଙ୍କା ବିଜନେସ୍ ଓଡ଼ିଶାରୁ ଦେଲାଣି। କେମିତି ଦେଲା? ଗୋଟେ ସିନେମା ଯଦି ଭଲ, ସେ ହିନ୍ଦୀ ହେଉ, ତେଲୁଗୁ ହେଉ, ତାମିଲ ହେଉ, ଇଂଲିଶ ହେଉ, ଯଦି ଭଲ ହେବ ଲୋକ ତାକୁ ଦେଖିବେ। ଲୋକ ତ ନିଶ୍ଚିତ ଦେଖିବେ, ଏଥିରେ କିଛି ସନ୍ଦେହ ନାହିଁ। ବିଗ୍ ବଜେଟ୍ର ଆବଶ୍ୟକତା ନାହିଁ। ଓଡ଼ିଆ ସିନେମାର ହଲ୍କୁ ଚାହିଁକି ବଜେଟ୍ ହେବ। ଓଡ଼ିଆ ସିନେମାର 60ଟା ହଲ୍, ଆମେ କୋଟିଏ ଟଙ୍କାର ସିନେମା କରିବା, ବିଜନେସ୍ କେଉଁଠୁ ହେବ? ଭଲ ସିନେମା କେମିତି ହେବ? ଆଉ ପଇସା କେଉଁଠୁ ଆସିବ? ଯେଉଁ ପ୍ରଯୋଜକମାନଙ୍କୁ ଭୂତେଇକି ଡାଇରେକ୍ଟରମାନେ ଫିଲ୍ମ କରୁଛନ୍ତି ବିଗ୍ ବଜେଟ୍ ନାଁରେ, ସେମାନେ ନିଜେ ଚଳୁ କରିବା ପାଇଁ ଏସବୁ ଧନ୍ଦା କରୁଛନ୍ତି। ସବୁ ଇଂଲିଶ ନାଁ ହେଉଛି ଅନେକ, ସେଇଟା ହେବା କଥା ନୁହେଁ। ଓଡ଼ିଶାରେ ଓଡ଼ିଆ ନାମକରଣ ଥିବା ଫିଲ୍ମ ହେବା ଉଚିତ। ଆଉ ସେସବୁ ଦିଗରେ ସେନ୍ସରର ଆବଶ୍ୟକତା ଅଛି। ସେନ୍ସର ଯେଉଁ ଅଛି, ସେ ଏସବୁ ଦିଗରେ ଗୁରୁତ୍ୱ। ଆମେ ଯଦି ଓଡ଼ିଆର ଅସ୍ମିତା କଥା କହୁଛେ, ତାହେଲେ ସେନ୍ସର ବୋର୍ଡ଼ରେ ଯେଉଁମାନେ ସେନ୍ସର ଅଫିସର ଅଛନ୍ତି, ସେଇଭଳିଆ ଇଂଲିଶର ନାମକରଣକୁ କାହିଁ ଆଗ୍ରହ ପ୍ରକାଶ କରିକି ତାକୁ ସ୍ୱୀକୃତି ଦେଉଛନ୍ତି? ସବୁଠି ଆପଣ ଦେଖିବେ, କଲିକତାରେ ଭାଷା ପ୍ରତି ସମ୍ମାନ ଅଛି, ଉଚ୍ଚରେ ଅଛି। ଆଜି ଶ୍ୟାମ ବେନେଗଲ କାଲି ହୁଏତ ମରିଯାଇଛନ୍ତି, କିନ୍ତୁ ସିଏ ବଙ୍ଗଳା ଫିଲ୍ମର ନିର୍ମାତା କେବଳ ନୁହନ୍ତି, ସେ ଭାରତବର୍ଷର ଜଣେ ଭଲ ଡାଇରେକ୍ଟର ହିସାବରେ ସିଏ ତାଙ୍କର କାର୍ଯ୍ୟ କରିଛନ୍ତି। ଯେତିକି ବି ସିନେମା କରିଛନ୍ତି, ସେଇ ଅଙ୍କୁରରେ ତ ସାଧୁ ମେହେରକୁ ନେଇଥିଲେ। ସାଧୁ ମେହେର ଓଡ଼ିଆ ସିନେମାରେ ସେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ, ଯେଉଁଟାକି ଆଜି ସେ କାଲି ତାଙ୍କର ଦେହାନ୍ତ ହେଲା, କିନ୍ତୁ ତାଙ୍କର ଯେତିକିଟା ଫିଲ୍ମ ହେଇଛି, ସେ ଫିଲ୍ମ ଗୁଡ଼ା ତ ମାଇଲ୍ ଷ୍ଟୋନ୍। ଆଉ ସେଇଟା ହିଁ ସାଧାରଣ ଭାବରେ ସିଏ ଜୀବିତ ହେଇକି ରହିବେ ତାଙ୍କ ଫିଲ୍ମ ମାଧ୍ୟମରେ। ସିଏ ନାଇଁ, ସେମିତି କିଛି ନାହିଁ। ଯେଉଁଠି ଆବଶ୍ୟକତା ପଡ଼ିବ, ଯେଉଁ ସିନ୍ ସେଥିରେ ଆଉ କରିବାର ଅଛି। ଆଉ କୌଣସି ପ୍ରକାର ଇଣ୍ଟିମେସି ସିନ୍ ହେଲେ ଯେ ଲୋକ ଦେଖିଦେବେ, ତାହା ଆଗ୍ରହ କେବେ ବି ଠିକ୍ ନୁହେଁ। ନା, ଓଡ଼ିଶା ଲୋକ ମିଳିବା କଥା। ଧର ପ୍ରଶାନ୍ତ ନନ୍ଦ, ସିଏ ତ ଗୋଟେ ବର୍ତ୍ତମାନ ଅଛନ୍ତି, ସିଏ ତ ଯେତିକି ଗୁଡ଼ିଏ ସିନେମା କରିଛନ୍ତି, ଭଲ ସିନେମା କରିଛନ୍ତି, ଜାତୀୟ ସ୍ତରୀୟ ପୁରସ୍କାର ପାଇଛନ୍ତି। ତାଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର ଦେବାରେ କିଛି ଅସୁବିଧା ନାହିଁ। ଆଉ ସେଟା ଯଦି ମାନେ ବିଭିନ୍ନ ଷ୍ଟେଟ୍ ୱାଇଜ୍ ଲବିର ହେଉଥିବ, ତା ଭାବିବା ଠିକ୍ ହେବ ନାହିଁ। କିନ୍ତୁ ଯେଉଁଟା ଠିକ୍ ମୁଁ କହୁଛି, ଆମ ଷ୍ଟେଟ୍ରେ ସେ ଯେଉଁଟା କହିଲେ ଭଲ କଥାଟା କହିଲେ। ପ୍ରଶାନ୍ତ ନନ୍ଦ ଭଳି ନିର୍ଦ୍ଦେଶକ, ତାଙ୍କୁ ଦେବାରେ କ'ଣ ଅସୁବିଧା ଅଛି? ସେ ଯେତେ ଗୁଡ଼ିଏ ସିନେମା କରିଛନ୍ତି, ଓଡ଼ିଆ ସିନେମାର ଭଲ ଆଉ ମନ୍ଦ ସମୟରେ ଯେତିକି ସିନେମା କରିଛନ୍ତି, ସବୁଠୁ ଭଲ ଉଚ୍ଚକୋଟୀର ଡାଇରେକ୍ଟର। ଖାଲି ଜୟରାମ ସାମଲ ନୁହଁ, ବିନୋଦିନୀ, ସରସ୍ୱତୀ ଦେବୀ, ନମ୍ରତା ଦାସ, ତନ୍ଦ୍ରା ରାୟ, ଜୟା ସ୍ୱାମୀ, ଏଗୁଡ଼ା କେତେ ବଢ଼ିଆ ବଢ଼ିଆ କଳାକାର ମାନେ ସେମାନେ ଅଛନ୍ତି। ସେମାନଙ୍କୁ ପୁରସ୍କାର ନ ଦେଇ ଆମେ ଯେଉଁମାନେ ପଦପଦବୀରେ ରହିଲେ, ଯେଉଁମାନେ ଉଚ୍ଚ ରହିଲେ, ଯାହାଙ୍କ ନିର୍ଦ୍ଦେଶରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେଇଭଳିଆ ଲୋକଙ୍କୁ ଆମେ ହାଇଏଷ୍ଟ ଅନର୍ ଦେଲେ। ଆମେ ଯଦି ସେଇଭଳିଆ ଲୋକଙ୍କୁ ଖୋଜିଥାନ୍ତେ, ଯେଉଁମାନେ କି ଜୀବନ ଦଶାରେ ଯେତେବେଳେ ଫିଲ୍ମକୁ ଆଉ ଡ୍ରାମା ନାଟକକୁ ଇଏ କରିକି ନିଜର ସମୟ ବିତେଇଲେ, ସେମାନଙ୍କୁ ଆମେ ଅଦେଖା କଲେ। ଯେଉଁମାନଙ୍କର ପ୍ରତିପତ୍ତିଶାଳୀ ଥିଲେ, ସେମାନଙ୍କୁ ଆମେ ବାରମ୍ବାର ପୁରସ୍କାର ଦେବାରେ ଆମେ ସବୁବେଳେ କେବେ ବି କୁଣ୍ଠିତ ହେଉନେ। ଆମେ ଲବିରେ ବିଶ୍ୱାସ କରୁଛେ, ଆମେ ସବୁ ପ୍ରକାର ଲବିରେ ବିଶ୍ୱାସ କରିକି ଏସବୁ ଜିନିଷ ହେଉଛେ, ଯାହାଫଳରେ କି ଭଲ କଳାକାରମାନେ ବଳି ପଡ଼ିଯାଉଛନ୍ତି। ହଁ, ନିଶ୍ଚିତ ଲବି। ଆପଣ ଦେଖୁନାହାନ୍ତି, ଫିଲ୍ମ ଆୱାର୍ଡ଼ ଯେଉଁ ଏଇ ବର୍ଷ ଯେଉଁ 20, 21, 22 ହେଲା, ଏ ଯେଉଁ କୁନା ତ୍ରିପାଠୀ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍, ସିଏ ତ ନିଜେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଜଡ଼ିତ। ସିନେମାକୁ ଯିଏ ପ୍ରୋତ୍ସାହନ ଦେବ, ସିଏ କେମିତି ପୁରସ୍କାର ଦେବ? ପୁରସ୍କାରରେ ସେ ନିଜେ ଜୀବନରେ ଦଶାରେ ପୁରସ୍କାର ପାଇନଥିଲେ। ଶୁଣନ୍ତୁ, କିଏ କାହିଁ କେୟାର କରିବ? ଏ ଯେଉଁ ପୁରସ୍କାରଟା କେଉଁ ପ୍ରକାର ହେଉଛି, କେଉଁ ପ୍ରକାର ମାଧ୍ୟମରେ ହେଉଛି, ସ୍ୱଚ୍ଛତା ରହିଲେ, ପୁରସ୍କାର ପରିଷ୍କାର ରହିଲେ ଲୋକଙ୍କୁ ସେଇଟା ଭଲ ଲାଗିବ। ପୁରସ୍କାରରେ ଅପରିଷ୍କାର ରହିଲେ ସେଟା ନିଶ୍ଚିତ ଭାବେ ଲୋକଙ୍କ ଦ୍ୱାରା ଖରାପ ହେବ ଆଉ ଲୋକ ମଧ୍ୟ ନିନ୍ଦା କରିବେ। ନିଶ୍ଚୟ ଭଲ ସିନେମା, ଭଲ କାହାଣୀ। ଆଉ ସେଥିରେ ବି ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ଜୟପ୍ରକାଶ, ଯେଉଁମାନେ ସବୁ ଅଭିନୟ କରିଛନ୍ତି, ସେମାନେ ଭଲ ଅଭିନୟ କରିଛନ୍ତି। କାହାଣୀ ଭଲ, ଡିରେକ୍ଟର ମା ଯେଉଁ କାମ କରିଛନ୍ତି, ତା ମଧ୍ୟ ଭଲ କାହାଣୀ କରିଛନ୍ତି। ଅନେକ ନୂଆ କଳାକାରମାନେ ସେଥିରେ ଅଭିନୟ କରିଛନ୍ତି, ଯେଉଁଟାକି ବହୁତ ପ୍ରଭାବଶାଳୀ ଅଭିନୟ ମଧ୍ୟ କରିଛନ୍ତି। ମୁଁ ଭାବୁଛି ପରବ ଏ ବର୍ଷର ଶେଷ ପର୍ଯ୍ୟାୟରେ ବହୁତ ଗୋଟେ ଭଲ ସିନେମା, ଓଡ଼ିଆ ସିନେମା